ଭଲ ଅଛି।
ତୋ ପଢାପଢି କେମିତି ଚାଲିଛି?
ଭଲ ଚାଲିଛି।
ଏତେ ଦିନ ପରେ ମୋ ଭାଇକି ଦେଖୁଛି, ଖୁସିରେ ମୋ ପାଦ ତଳେ ଲାଗୁନି। ଏଇ ଚନ୍ଦନ, ତୁ ଏଇଠି ଥା, ମୁଁ ତୋ ପାଇଁ କଣ ଟିକେ ଖାଇବାକୁ ନେଇ ତୁ ଏଇଠି ଥା, ମୁଁ ସାଙ୍ଗେ
ନାଇଁ, ଅପା। ମୁଁ ନା ଖାଇବିନି, ଖାଇବିନି। ଅପା, ମୋ କଥା ଟିକେ ଶୁଣ, ଅପା, ମୋ କଥା ଟିକେ ଶୁଣ। ଓହୋ।
ସରି, ମୋର ଭୁଲ ହେଇଯାଇଛି।
ନାଇଁ, ମୁଁ ସେମିତି କିଛି ଭୁଲ ଭାବିନି। ତମର ଭୁଲ ମାଗିବା କିଛି ଦରକାର ନାହିଁ।
ଆରେ, ମୁଁ କାହିଁକି ତମକୁ ଭୁଲ ମାଗିବି? ମୁଁ ତ ତମକୁ ଚିହ୍ନିନି କି ଜାଣିନି।
ହଁ।
ତମେ କାହାକୁ କିଛି ଖବର ନ ଦେଇ ସିଧା ଆସି ଆମ ଘର ଭିତରେ, ଆଉ ସେଇଥିପାଇଁ ମୁଁ ରାଗିଗଲି।
ହଁ, ରାଗିବାଟା ସ୍ୱାଭାବିକ କଥା କି କଣ?
ଆଚ୍ଛା, ତମେ ତ ମୂକ ନୁହଁ। ମୁଁ ତମକୁ ଏତେ କଥା କହିଯାଉଛି, ତମେ କହିପାରୁନ ତମେ ଭାଉଜଙ୍କ ଭାଇ?
ହଁ, ମୁଁ କହିଲି ନା, ମୋ ନାଁ ଚନ୍ଦନ ବୋଲି କହିଲି, ତମେ ତ ଶୁଣିଲନି।
ଓହୋ, ଚନ୍ଦନ, ସଚିନ ତେନ୍ଦୁଲକର ନାଁଟା କହିଦେଲେ ସମସ୍ତେ ଚିହ୍ନିଯିବେ।
ଏଇ, କହିବାକୁ ଫୁର୍ସତ ମିଳିଲା କେତେବେଳେ? ତମେ ତ ନନଷ୍ଟପ ଗାଳି ବର୍ଷା କରି ଚାଲିଛ, କହିବାକୁ ସୁଯୋଗ ଦେଇଛ ତ।
ମୁଁ ଭାବିଲି ତମେ ଭାଇଙ୍କ ପାଖକୁ ଆସିଛ। ସେ ରାଜନୀତି ଲୋକ ଗୁଡାକୁ ଦେଖିଲେ ନା, ମୋ ମୁଣ୍ଡ ପୁରା ଗରମ ହେଇଯାଏ, ଇଡିଅଟ ଗୁଡା।
ଆଚ୍ଛା, ତମେ ମତେ କଣ କହିଲ? ମୁଁ ବିଲେଇ?
Sorry, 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 sorry.
It's okay, it's okay. ସତରେ ତୁମେ ବହୁତ ଭଲ। ଆଜି ପର୍ଯ୍ୟନ୍ତ ମୁଁ ବହୁତ ଟେନସନ ରହୁଥିଲି, ଏତେ ବଡ଼ ଘରେ ମୋ ଅପା କେମିତି ଚଳୁଥିବ, କିଏ ତା କଥା ବୁଝୁଥିବ। କିନ୍ତୁ ତମକୁ ଦେଖି ସାରିବା ପରେ ମୁଁ ସବୁ କିଛି ବୁଝିଗଲି।
କଣ, ଏତେ କମ ସମୟ ଭିତରେ ମତେ ଚିହ୍ନିଦେଲ?
ମଣିଷର ଚାଲିଚଳନ, ବ୍ୟବହାର ହଉଛି ତା ଆଇନା। ଆଉ ଏ ଆଇନାରେ ମୁଁ ଯୋଉ ଛବି ଦେଖୁଛି, ସତରେ ମୁଁ ବୁଝିଗଲି ତମେ ପ୍ରକୃତରେ କେତେ ଭଲ।
ଆଚ୍ଛା ବାବୁ, ଡାକ୍ତର ପଢିବା ସଙ୍ଗେ ସଙ୍ଗେ ସାଇକୋଲୋଜିଷ୍ଟ ନା କଣ?
ଏ, ତମକୁ ଦେଖି ସାରିବା ପରେ ମୁଁ ଅଟୋମେଟିକାଲି ସାଇକୋଲୋଜିଷ୍ଟ ହେଇଗଲି।
ଓହୋ, ଡାକ୍ତର ବାବୁ ଖାଲି ହ୍ୟାଣ୍ଡସମ୍ ନୁହନ୍ତି, ସ୍ମାର୍ଟ, ଡ୍ୟାସିଂ, ଗୁଡ୍ ପର୍ସନାଲିଟି।
ବାପରେ ବାପ, ଏକାଥରେ ଏତେ ପ୍ରଶଂସା! ବା, ମୋ ଜୀବନଟା ଧନ୍ୟ ହେଇଗଲା। ଆଚ୍ଛା, ତମର କଲେଜ ଯିବାକୁ ଲେଟ୍ ହେଇଯାଉଥିଲା ପରା?
କଲେଜ ଆଜି ନଗଲେ କାଲି ଯିବି। ହେଲେ ତମ ପରି ହ୍ୟାଣ୍ଡସମ୍ ହିରୋକୁ ଆଜି ଛାଡ଼ିଦେଲେ କାଲି କଣ ପାଇପାରିବି?
ଆରେ ବାବା, ମୁଁ ପୁଣି ହିରୋ? କାହିଁକି ମଜାକ କରୁଛ କହିଲ?
ମଜାକ ନୁହେଁ ଡାକ୍ତର ବାବୁ, you are really hero.
କଣ ସେତେବେଳେ ଗୋଟେ ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ ଚଲେଇଛ? ମୁଁ ଏପର୍ଯ୍ୟନ୍ତ ଡାକ୍ତର ହେଇନି, ଡାକ୍ତରୀ ପାଠ ପଢୁଛି।
ଆଜି ନହେଲେ କାଲି ନିଶ୍ଚୟ ହବ ନା?
ଅବଶ୍ୟ।
ସେଇଥିପାଇଁ ଏବେଠାରୁ ମୁଁ ଟିକେ ଡାକ୍ତର ପ୍ରାକ୍ଟିସ କରୁଛି।
ଆଚ୍ଛା, ମୁଁ ତାହେଲେ ତମକୁ କଣ ଡାକିବି?
ସଲୋନୀ, only Saloni.
Saloni.
Yes.
What a beautiful name. Really, Saloni, you are the queen of beauty.
ଓହୋ।
ଏ ବାବା! କଣ ହଉଛି ଏସବୁ? ଇଏ କିଏ? ଏ, ତୁ କିଏ ବେ? ମୁଁ ତୋର ସାହସ କେମିତି ହେଲା ଆମ ଘର ଭିତରେ ବସି ମୋ ନାନା ସହିତ ବସି ଟାଇମ୍ ପାସ୍ କରିବାକୁ? ଆ, କାଟି ଦେବା।
ଏ ଭାଉଜ ଭାଇ ଚନ୍ଦନ।
କଣ ହେଇଗଲା ସବୁ? ଏ ଘର ଭିତରୁ ପଶିବାକୁ ପରମିଶନ କିଏ ଦେଲା? ଆଉ ତୁ ତା ସହିତ ଏମିତି ଖୋଲାଖୋଲି ମିଶିଗଲୁ?
ଏ ଗରିବ ଲୋକଙ୍କୁ ହାତ ଦେଇଛ, ବଡ଼ ଲୋକ ଝିଅକୁ ଦେଖିଲେ ପଟେଇବା ଆରମ୍ଭ କରିଦେବେ।
Shut up! Mind your language.
ଏ ମାର ବି ସେରା କୁ ତମ ସହିତ ମୋ ବାହାଘର ଠିକ ହେଇଛି। ତମେ ୟା ତା ସହ ମିଳାମିଶା କଲେ ମୋ ଦେହରେ ଯିବାରେ କହିଦଉଛି।
ମୁଁ କାହାକୁ ବାହା ହେବି, କାହାକୁ ଲାଇଫ ପାର୍ଟନର କରିବି, ସେଟା ମୋ ଡିସିସନ, ମାଇ ପର୍ସନାଲ ଚଏସ୍।
ଏ ନାନା! ତୁ ଭୁଲି ଯାଉଛୁ, ଡାଡ ତମ ଦି ଜଣଙ୍କ ବାହାଘର ଫାଇନାଲ କରିଛନ୍ତି।
ମୋ ବାହାଘର ଫାଇନାଲ କରିବାକୁ ସିଏ କିଏ? ସେ ନିଜେ ବାହାରି ଆସିଲେ କାହାକୁ ଜଣେଇଲେନି, ସେ ପୁଣି ମୋ ବାହାଘର ଫାଇନାଲ କରିବେ?
ବଡ଼ ଅଜବ ଝିଅ ଇଏ, କଥା ଗୁଡା ସବୁ ମିଆଉ ମିଆଉ।
ସେ ସତ କଥା କହେ, ସତ୍ ପଥର ଥାଏ, ସେ କାହାକୁ ଡରେନି।
ଏ ନାନା! ଭୁଲି ଯାଉଛୁ, ଡାଡ ଏ ଘର ଚଳଉଛନ୍ତି, ସେ ଘରର ମୁରବୀ, ସେ ଯାହା କହିବେ ସେଇଆ ହବ।
ସେ ଘରର ମୁରବୀ ନୁହଁ, ସେ ତୋ ବାପା, କେବଳ ତୋର ମୁରବୀ। ଏ ଘରର ମୁରବୀ ତୋ ବାପାର ବାପା। ମୁଁ ଯଦି କାହା କଥା ଶୁଣିବି, କେବଳ ମୋ ବାପାଙ୍କ କଥା ଶୁଣିବି।
ବଡ ଟେନସନ ଝିଅ ଇଏ, କାହାକୁ ବି ଡର ହୁଏ ନାହିଁ, କଥା ଗୁଡା ସବୁବେଳେ ମିଆଉ ମିଆଉ।
ଏ, ମୁଁ ଏବେ ଆସୁଛି। ମୋ ଅପା କହିଦେବ ମୁଁ ଚାଲିଗଲି, ସେ ମତେ ଖୋଜିବ।
ନାଇଁ, ଭାଉଜ ତମ ପାଇଁ ଖାଇବା ତିଆରି କରୁଛନ୍ତି, ଆସୁଛ ମାନେ ଖାଇଯିବ।
ଆଇ, ଯେବେ ଖୋଜିବ।
ଏଟା ତାଙ୍କ ଭଉଣୀର ଘର। ତୋ ବାପା ଏ ଘରର ମାଲିକ ହେଲା, ତାଙ୍କ ଭଉଣୀ ଏ ଘରର ମାଲିକାଣୀ, ତାଙ୍କର ଏ ଘର ଉପରେ ସେତିକି ଅଧିକାର ଅଛି। ଚନ୍ଦନ।
ତମ ଭାଇକୁ କହିଦିଅ, ଆଜି ତ ସେ ଘରକୁ ଆସି ସାରିଛି, ଆଉ ଦିନେ ଯେମିତି ଏ ଘରେ ତା ପାଦ ନ ପଡ଼େ। ଆଉ ତା ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ଆସନି, ଭିତରକୁ।
ଆଚ୍ଛା। ମିଆଉ ମିଆଉ।
ଅପା, କିଛି ନ ଜଣେଇ ଏ ଘରକୁ ଚାଲି ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ କଥା ଦଉଛି ଅପା, ମୁଁ ଏ ଘରକୁ ଆଉ କେବେ ବି ଆସିବିନି।
କାହିଁକି ଆସିବନି? ନିଶ୍ଚୟ ଆସିବ। ଏଇଟା ଗୋଟେ କୁକୁରଟା ଏମିତି ଭୁକୁଥିବ, ହେଲେ କିଛି କରିପାରିବନି। ଭାଉଜ, ତମେ ଖାଇବାକୁ ବାଢ, ମୁଁ ଚନ୍ଦନକୁ ନେଇ ଡାଇନିଂ ଯାଉଛି।
ନାଇଁ ସୁମି, ସେ ନ ଖାଉ, ସେମାନେ ଘର ଭିତରେ ଅଛନ୍ତି। ମୁଁ ଚାହୁଁନି ଅଯଥାରେ ଚନ୍ଦନ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି।
ଠିକ ଅଛି, ମୁଁ ଚନ୍ଦନକୁ ନେଇ ବାହାରକୁ ଚାଲି ଯାଉଛି, ଆମେ ରେଷ୍ଟୁରାଣ୍ଟରେ ଖାଇଦେବା।
ଆରେ ନାଇଁ ନାଇଁ ନାଇଁ, ମତେ ଏବେ ଭୋକ ନାହିଁ ମୁଁ।
ଭୋକ ନଥିଲେ ବି ଖାଇବାକୁ ପଡିବ। କଣ ଭାଉଜ, ଠିକ କହିଲି ନା?
ଠିକ ଅଛି, ତମ ଇଚ୍ଛା। ଏଇଟା ରଖ।
ଅପା, ଏଇଟା କଣ?
ଏଇଟା ମୋବାଇଲ ଫୋନ। ତୋର ଯେତେବେଳେ ଇଚ୍ଛା ହବ ତୁ ମୋ ସହିତ କଥା ହବୁ।
କିଛି ଅସୁବିଧା ନାହିଁ।
ହେଲେ ଅପା, ମୋର ମୋବାଇଲ ଫୋନ କଣ ହବ କହିଲୁ?
ଆରେ, ଏଇଟା ତୋ ପାଇଁ ନୁହଁ। ମୋର ଯେତେବେଳେ ତୋ କଥା, ପୂଜା କଥା ମନେ ପଡିବ, ମୁଁ ତମମାନଙ୍କ ସହିତ ଟିକେ କଥା ହେଇଗଲେ ମୋ ମନଟା ଟିକେ ହାଲକା ଲାଗିବ। ଆଉ ହଁ, ଏଇ ଟଙ୍କା ରଖ।
ଟଙ୍କା?
ପୂଜା ପାଇଁ ଗୋଟେ ହ୍ୱିଲ୍ ଚେୟାର କିଣି ନେବୁ।
Wheel chair?
ବିଚାରଟା ଜନ୍ମରୁ ଛୋଟ, ଅନେକ ଦିନ ହେଲା ତଳେ ଘୁଷୁରି ଘୁଷୁରି ଚାଲିଲାଣି। ଏଣିକି ମୋ ଭଉଣୀ ଯୁଆଡେ ଯିବ ହ୍ୱିଲ୍ ଚେୟାରରେ ଯିବ। ତମେ ଭାଇ ଭଉଣୀ ଖୁସିରେ ରୁହ, ୟାଠୁ ବଡ ଖୁସି ମୋ ପାଇଁ ଆଉ କିଛି ନାହିଁ ରେ ଚନ୍ଦନ, କିଛି ନାହିଁ।
ଅପା, ଇଲୋ, ତୋ ଭଳି ଭଉଣୀ ଯାହା ଥିବ ତାର ପରେ ଅସୁବିଧା କଣ ଅଛି? ତୁ ଆମ ଭଉଣୀ ନୁହେଁ ଅପା, ତୁ ଯେମିତି ସାକ୍ଷାତ ଆମ ମା।
ରିଲାକ୍ସ, ଏଠି ଭାଉଜଙ୍କର କିଛି ବି ଅସୁବିଧା ହବନି। ମୁଁ ସବୁବେଳେ ଭାଉଜଙ୍କ ପାଖାପାଖି ରହିବି।
Thanks, many many thanks.
ତୁମ thanks ସେତିକି ଥାଉ, ଚାଲ ବାହାରକୁ ଯିବା।
ଆରେ ନାଇଁ ନାଇଁ, ମୋ ପାଇଁ ତମେ କାହିଁକି ଏତେ କଷ୍ଟ କରିବ?
ମୁଁ ତମ ପାଇଁ କଲେଜ ବନ୍ଦ କଲି, କଣ ଘରେ ବସି ବସି ବୋର ହେବି? ଚାଲ ଯିବା, କମ।
ଏଇ, ଆଜି ଏତିକି ଟିକେ ଖୁସି ଦେଇ କାଲି ଠକିଦବନି ତ?
ତମକୁ ଭୁଲିଯିବି, ସେ ସମୟଟା କେବେ ବି ଆସିବନି।
ପ୍ରମିସ୍?